ଆଜି ମୁଁ ଆପଣମାନଙ୍କ ସହ ଗୋଟେ ପିଠାର ରେସିପି ସେୟାର କରିବା ପାଇଁ ଯାଉଛି। ବୋଧହୁଏ ଆଗରୁ ଆପଣମାନେ ଏଇଟା ଶୁଣିନଥିବେ, ବହୁତ ଜଣ କିଛି ପାର୍ଟରେ ଓଡ଼ିଶାର ଲୋକ ଜାଣନ୍ତି। ତ ଏଇଟାକୁ ଓଡ଼ିଶାରେ କରଞ୍ଜି ପିଠା କହନ୍ତି, ଆଉ ଏପଟେ ନର୍ଥ ଇଣ୍ଡିଆରେ ଏଇଟାକୁ କୁହନ୍ତି ଗୁଜିଆ। ତ ମୁଁ ଏଠି ରେସିପିଟା ପାଇଁ ଏଠି ନେଇଛି ଅଧ କେଜିଟେ ମଇଦା ନେଇଛି। ଟୋଟାଲ୍ 1 କେଜିର ଅର୍ଡ଼ର ଥିଲା, ଏଇଟା ପାଖାପାଖି 1 କେଜିରୁ ଟିକେ କମ୍ ମଇଦା ଲାଗେ। ତ ମୁଁ ଏଇଟା ଦୁଇଥର କରିକି ତାକୁ ବନେଇ ଦେଇଥିଲି। ତ ଏଇଟା ମଇଦା ମୁଁ ନେଇଛି ହାଫ୍ କେଜି। ତ ଆପଣ ଏଇଟାକୁ କପ୍ରେ ମାପି ନେଇ ନେବେ, ଆଉ ଯେତିକି କପ୍ ଆପଣଙ୍କର ମଇଦା ହେବ ସେତିକି 2 ଟେବୁଲ୍ ସ୍ପୁନ୍ ଲେଖେ ଆପଣଙ୍କୁ ଘିଅ ଆଡ଼୍ କରିବାକୁ ପଡ଼ିବ। ଏଇଟା ପାଖାପାଖି 5 କପ୍ ଖଣ୍ଡେ ମଇଦା ହେଇଥିଲା। ତ ମୁଁ ଏଠି 10 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେଇଛି। ଘିଅ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଏମିତି ପ୍ରଥମେ ମିଶାଇଦେବା, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା ଆରମ୍ଭ କରିବା। ଏକାବେଳେ ବିଲକୁଲ ବି ପାଣି ଦିଅନ୍ତୁନି। ଏକାବେଳେ ପାଣି ଦେଲେ ଆପଣଙ୍କର ପାଣିଆ ହେଇଯିବ, କାହିଁକିନା ଏଠି ଟିକେ ମୋଟା ରହିବ, ମାନେ ଟିକେ ଟାଣ ରହିବ। ତାର ଯେଉଁଟା ଅଟା ଚକଟିକି ଆମେ ତିଆରି କରିବା ସେଇଟା ଟିକେ ଟାଣ ରହିବ, ଏକଦମ ସଫ୍ଟ ହେବନି। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି। ଚକଟିକି ମୁଁ ଏବେ ରେଡ଼ି କରିଦେଇଛି। ଏଇଟା ହାର୍ଡ଼ ରହିବ, ଆକୁ ପାଣିଆ ବିଲକୁଲ ବି କରିବେନି। ଆଉ ଘିଅ ଆପଣ ଚାହିଁଲେ ତାଠୁ ଅଧିକା ବି ଆଡ଼୍ କରିପାରିବେ, କିନ୍ତୁ ଆପଣ ଯେତେ ଅଧିକା ଘିଅ ଆଡ଼୍ କରିବେ ସେତେ ଅଧିକା ସେଇଟା ତେଲ ସୋକ୍ କରିବ। ତେଣୁ କେବଳ ମୁଁ ଏଠି ଏତିକି ଘିଅ ଆଡ଼୍ କରିଛି ଯେତିକି କି ମଇଦାଟା କେବଳ ସଫ୍ଟ ହେବା ପାଇଁ ଯେତିକି ଘିଅ ଦରକାର ମୁଁ ସେତିକି ଆଡ଼୍ କରିଛି। ଆଉ ଏବେ ତାର ଷ୍ଟଫିଂ ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍, ଆଉ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ କେବଳ ଯେମିତି ଆମର ଟିପିକାଲ ନଡ଼ିଆର ଷ୍ଟଫିଂ ସେମିତି ଦେଇପାରିବେ। ତ ମୁଁ ଟିକେ ତାକୁ ରୟାଲ ଲୁକ୍ ଦେବା ପାଇଁ ଅଳ୍ପ ଟିକେ ଏଠି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସକୁ ସେତିକି ରୋଷ୍ଟ କରିବେ ଯେମିତି ଏଇଟା ଟିକେ ହାଲକା ହାଲକା ଗୁଣ୍ଡ ହେଇଯିବ। ପୁରା ବି ଗୁଣ୍ଡ କରିବେନି, ତ ତାର କିଛି ଭ୍ୟାଲ୍ୟୁ ବି ରହିବନି ପୁରା ଗୁଣ୍ଡ କରିଦେଲେ। ତ ମୁଁ ଏଇଟା ହାଲକା ଟିକେ ତାକୁ କ୍ରସ୍ କରି ନେଇଛି। ଷ୍ଟଫିଂ ତିଆରି କରିବା। ତ ଏଠି ଏଇଟା ଆଜ୍ ୟୁଜୁଆଲ୍ ଯେମିତି ଆମର ନର୍ମାଲ୍ କାକରା ପିଠା ପାଇଁ ଯେମିତି ବି ବନେ ସେମିତି ବି ମୁଁ ଏଠି ନଡ଼ିଆକୁ ଆଡ଼୍ କରିଦେଇଛି। ଆଉ ତାପରେ ମୁଁ ଚିନି ଆଡ଼୍ କରିଦେବି। ଆଉ ଆପଣମାନେ ଯଦି ଆମାଉଣ୍ଟ ପଚାରିବେ, ମୁଁ ଆକ୍ଚୁଆଲି ଏଇଟା କେବେ ମାପିକି ଆଡ଼୍ କରେନି, ମୁଁ ଟିକେ ଚାଖି ଦିଏ। ଟିକେ ସମୟଟା ଜକିଲା ପରେ ଯଦି ନ ହେଇଥାଏ ହାଲକା ଆଉ ଟିକେ ଚିନି ପରେ ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ନର୍ମାଲି ମୋର ହାତ ଏମିତି ସେଟ୍ ଯେ ମୋର ଯେତିକି ଗେସ୍ କରେ ସେତିକି ମୁଁ ଆଡ଼୍ କରିଦିଏ। ଆଉ ଯଦି ଆପଣଙ୍କୁ ଶୁଖିଲା ଲାଗୁଛି ହାଲକା ଟିକେ ପାଣି ଆଡ଼୍ କରିଦିଅନ୍ତୁ। ତ ନର୍ମାଲି ଯେତିକି ଗୋଟେ ନଡ଼ିଆରେ ପାଖାପାଖି ଆପଣଙ୍କର 10 ଟେବୁଲ୍ ସ୍ପୁନ୍ ପାଖାପାଖି ଚିନି ପଡ଼େ। ଆଉ ଦେଖନ୍ତୁ ଚିନିରୁ କେମିତି ପାଣି ବାହାରି ଗଲାଣି ଧୀରେ ଧୀରେ। ଏବେ ଆମେ ଏମିତି ଭାବେ ତାକୁ ରୋଲ୍ କରିନେବା, ଯେଉଁଟା ମୁଁ ଚକଟିକି ରଖିଥିଲି ତାକୁ ଏମିତି ଭାବେ ଲମ୍ବା ରୋଲ୍ କରିକି ଏମିତି ତାକୁ ଛୁରୀରେ କାଟି ନିଅନ୍ତୁ। କାଟିଲା ପରେ ତାକୁ ଏମିତି ଭାବରେ ରାଉଣ୍ଡ ରାଉଣ୍ଡ କରିକି ରଖି ନିଅନ୍ତୁ, ଯେମିତି ଅଟା କରନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ସାଇଜ୍ କେତେ ବଡ଼ ହେଉଛି। ଆପଣ ଯେତିକି ସାଇଜ୍ ନିଅନ୍ତି ମଣ୍ଡା ପିଠା ପାଇଁ ତାର ସେଥିରେ 3ଟା ଖଣ୍ଡେ ଆମର ହେବ। ଗୁଜିଆ ଏଇଟାକୁ କୁହନ୍ତି ଏପଟେ। ମୁଁ ଆଗରୁ ଜାଣିଥିଲି ଏଠି ହୋଲିରେ ଏଇଟା କମ୍ପଲସରି ସମସ୍ତଙ୍କର ବନେ ହିଁ ବନେ, କିନ୍ତୁ ମୁଁ ଜାଣିନଥିଲି ଓଡ଼ିଶାରେ ବି ଲୋକ ଏଇଟା ଖାଆନ୍ତି ବୋଲି। କିଛି ପାର୍ଟରେ ଲୋକ ଏଇଟା ଖାଆନ୍ତି।
ଏଥିରେ ଷ୍ଟଫିଂରେ ଆପଣ ଖୁଆ ବି ଦେଇପାରିବେ। ଏମିତି ଯେମିତି ନଡ଼ିଆଟାକୁ ହାଲକା ଚିନି ପକେଇକି କରାଯାଉଛି ସେମିତି ସେଇଟା କରିକି ଏଥିରେ ଦେଇପାରିବେ।
ତବେ ନଡ଼ିଆରୁ ଯେମିତି ପାଣି ମରିଯାଇଛି, ମୁଁ ସେମିତି ଡ୍ରାଏ ଫ୍ରୁଟ୍ସ ଯେଉଁଟା କ୍ରସ୍ କରିକି ରଖିଥିଲି ତାକୁ ଆଡ଼୍ କରି ନେଇଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିଲେ ଜଲ୍ଦି ଥଣ୍ଡା ହେଇଯିବ, କାହିଁକିନା ମୁଁ ସେପଟେ ପୁରା ରେଡ଼ି କରିକି ରଖିଦେଲିଣି। ହଁ, ଏଇଟା ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି। ଚକଟି ସାରିଲା ପରେ ତାକୁ ଆପଣଙ୍କର ଯଦି ବହୁତ ଜ୍ୟାଦା ଡ୍ରାଏ ଅଛି ତ ଟିକେ ଓଦା କପଡ଼ାରେ ଢାଙ୍କିକି ରଖିଦେବେ 10 ମିନିଟ୍ ପାଇଁ। ଅଦରୱାଇଜ୍ ଆପଣ ସେମିତି ବି ରଖିଦେଇ ପାରିବେ 15ରୁ 20 ମିନିଟ୍, କେବଳ ନର୍ମାଲ୍ ଗୋଟେ ପ୍ଲେଟ୍ ତାପରେ ଢାଙ୍କିକି। ଆଉ ଦେଖନ୍ତୁ ଏଇଟା ମୁଁ ଗୁଜିଆ ମେକର୍ଟା ନେଇଛି। ଏଇଟାକୁ ଗୁଜିଆ ମେକର୍ କହନ୍ତି, ଏଇଟା ନର୍ମାଲି ମିଳେ। ତ ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ଏଇଟାରେ ତ ବନାଉଛି। ଆପଣଙ୍କ ହାତରେ ବି କେମିତି ବନେଇବାକୁ ପଡ଼େ ସେଇଟା ବି ଜଣେଇଦେବି। ଦେଖନ୍ତୁ ବହୁତ ସ୍ଲୋ ମୁଁ ଏଥିଲାଗି ଆପଣଙ୍କ ପାଇଁ ବନାଉଛି କି ଆପଣମାନେ ଦେଖିପାରିବେ। ଭିଡ଼ିଓ ବହୁତ ସ୍ଲୋ ମୁଁ କରିଦେଇଛି। ଆଉ ଦେଖନ୍ତୁ ଏମିତି ଭାବରେ ଏକ୍ସଟ୍ରା ଅଟାଟାକୁ ବାହାର କରିନେବା। ବାହାର କରିନେଲା ପରେ ଏଇଟା ଆରାମସେ ବାହାରି ଆସିବ, କିଛି ବି ପ୍ରୋବ୍ଲେମ୍ ନାହିଁ।
ନର୍ଥ ଇଣ୍ଡିଆରେ ଯେଉଁଟା ବନେ ଗୁଜିଆଟା ଆମର, ତାର ଓରିଜିନାଲ୍ ରେସିପି ହେଉଛି ତା ଭିତରେ ମାୱା ଏପଟେ କହନ୍ତି, ମାନେ ଖୁଆଟାକୁ ସେଇଟା ଦେଇକି ହିଁ ଷ୍ଟଫିଂ ବନାଯାଏ। ଆଉ କିଛି ଲୋକ ସୁଜିକୁ ଘିଅରେ ଭାଜିକି ବି ଦିଅନ୍ତି। ଏମିତି ସବୁ ଷ୍ଟଫିଂ ଆ ଦେହରେ ଦିଆଯାଏ।
ଆଉ ହାତରେ ବନେଇବା ପାଇଁ ହେଲେ ଦେଖନ୍ତୁ ଏମିତି ଭାବରେ ତାକୁ ହାତରେ ଧରିକି ନେବାକୁ ପଡ଼ିବ। ହାତରେ ଟିକେ ଆପଣଙ୍କୁ ବନେଇବା ପାଇଁ ପ୍ରୋବ୍ଲେମ୍ ହେବ, କିନ୍ତୁ ଆପଣ ଅନଲାଇନ୍ ସର୍ଚ୍ଚ କରିନେବେ, ମୁଁ ଲିଙ୍କ୍ ଦେଇଦେବି ସେମ୍ ଭିଡ଼ିଓରେ, ସେଠି ଆପଣଙ୍କୁ ଏ ଜିନିଷଟା ମିଳିଯିବ। ଆମାଜନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଗୁଜିଆ ମେକର୍କୁ ସର୍ଚ୍ଚ କରିନେଲେ ଆପଣଙ୍କୁ ମିଳିଯିବ, ୟା ତ ମେସୋରେ କେଉଁଠି ବି ଆପଣଙ୍କୁ ମିଳିଯାଇପାରେ। ଆଉ ତାକୁ ଏମିତି ଭାବରେ ପ୍ରଥମେ ଦବେଇ ଦେବେ ତା'ର ବର୍ଡ଼ର ଗୁରା, ଆଉ ତାପରେ ତାକୁ ଏମିତି ମୋଡ଼ିବା ଷ୍ଟାର୍ଟ କରିବେ। ଏମିତି ମୋଡ଼ିଦେଲେ ଟିକେ ଭଲ ଭାବରେ ସେଇଟା ଲକ୍ ହେଇଯିବ ଆଉ ତା'ର ଗୋଟେ ସୁନ୍ଦର ଡିଜାଇନ୍ ବି ବନିଯିବ। ତ ଏଇଟା ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଏଇଟା ଗୋଟେ ମୋର ଲଙ୍ଗ୍ ଭିଡ଼ିଓର ଗୋଟେ ପାର୍ଟ। ଏଇଟା ଗୋଟେ ଲଙ୍ଗ୍ ଅର୍ଡ଼ର ମୁଁ କରିଥିଲି, ତ ସେଥିରେ ଏଇଟା ଅର୍ଡ଼ରଟା ଥିଲା ଏଇ ଜିନିଷଟା ବନେଇବାର। ନର୍ମାଲି ଏମିତି ମୁଁ ଘରେ ତ ବନାଏନି, ବାକି ସେଇ ଅର୍ଡ଼ରଟା ପାଇଁ ଏଇଟା ବନେଇଥିଲି ଆଉ କହିଥିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଆଗ ମୁଁ ଏହାର ରେସିପିଟା ସେୟାର କରିଦେଉଛି, ବାକି ଲଙ୍ଗ୍ ଭିଡ଼ିଓଟାରେ ପରେ ଯାହା ଗୋଟେ ଅଧେ ରେସିପି ଅଛି ସବୁ ସେ ଲଙ୍ଗ୍ ଭିଡ଼ିଓଟାରେ ଆପଣଙ୍କୁ ମିଳିଯିବ ରେସିପି ସାଙ୍ଗରେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ ତେଲ ଗରମ କରିବାକୁ ପଡ଼ିବ। ଆଉ ପ୍ରଥମେ ଗୋଟେ ଅଟା ଛୋଟ ଗୁଳା ପକାଇବେ। ଯଦି ସେଇଟା ଏକାବେଳେକେ ଉପରକୁ ଉଠି ଆସିଲା, ତାହେଲେ ଜାଣି ଆପଣଙ୍କର ତେଲ ଗରମ ହେଇଯିବ। ମୁଁ ଫାଷ୍ଟ ଗୋଟେ ପକାଇଲି ତ ତେଲ ଗରମ ହେଇନଥିଲା। ତାପରେ ତେଲଟାକୁ ଆଉ ଟିକେ ଗରମ କରିକି ବାକି ସବୁତକ ଗୁଜିଆ ମୁଁ ଆଡ଼୍ କରି ନେଉଛି। 7ଟା ହାର୍ଡ଼ଲି ପକାଇ, ମୋର ଟିକେ ଏକ୍ସଟ୍ରା ହେଇଗଲା, ମୁଁ ଜାଣିପାରିଲିନି। ଆଉ ଆପଣ ଯଦି ଅଧିକା ଗୁଜିଆ ପକାଇଦେବେ ତ ମିଡ଼ିୟମ୍ ଫ୍ଲେମ୍ରେ ତ ତେଲଟା ଥିବ, ହଠାତ୍ କି ତା ଟେମ୍ପରେଚର୍ ଡ୍ରପ୍ ହେଇଯିବ। ଆଉ ଟେମ୍ପରେଚର୍ ଡ୍ରପ୍ ହେଲା ପରେ ଏଇଟା ଖୋଲିବା ଷ୍ଟାର୍ଟ ହେଇଯିବ ଆଉ ସବୁ ତେଲ ତା ଭିତରେ ହିଁ ପଶିଯିବ। ତେଣୁ ଆପଣମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତେଲର ଟେମ୍ପରେଚର୍। ବାକି ତ ସବୁ ଜିନିଷ ନର୍ମାଲ୍ ବନିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁଠୁ ହେଉଛି ଟ୍ରିକି ହେଉଛି ତାକୁ ଛାଣିବା। ଆଉ ଏମିତି ଭାବରେ ତାକୁ ଓଲଟେଇ ନିଅନ୍ତୁ। ଗୋଟେ ପଟ ଟିକେ କୁକ୍ ହେଇସାରିବା ପରେ ଅଲଗା ପଟଟା ଓଲଟାନ୍ତୁ ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ କୁକ୍ କରିନିଅନ୍ତୁ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ଆମେ ତାକୁ କାଢ଼ିଦେବା। ଆଉ ବାକି ଯେଉଁ ଆଉ ଗୋଟେ ଭାରି ଗୁଜିଆ ଅଛି, ତାକୁ ମୁଁ ଆଡ଼୍ କରିନେବି। ଆଉ ତେଲର ଟେମ୍ପରେଚର୍ ଉପରେ ସବୁବେଳେ ଧ୍ୟାନ ରଖନ୍ତୁ। ଆଉ ଆପଣଙ୍କ ଏରିଆରେ ପିଠାଟାକୁ କ'ଣ କହନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯାହାର ବି ମୁଁ ଅର୍ଡ଼ରଟା କରିଥିଲି, ତାଙ୍କଟା ପିଠାଟା ବହୁତ ପସନ୍ଦ ଆସିଲା। ସବୁ ଜିନିଷ ପସନ୍ଦ ଆସିଲା, ଗୋଟେ ଦୁଇଟା ଜିନିଷରେ ଟିକେ ଯାହା ପ୍ରୋବ୍ଲେମ୍ ଥିଲା, ବାକି ସବୁ ଜିନିଷ ତାଙ୍କୁ ବହୁତ ପସନ୍ଦ ଆସିଲା।
ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ରେସିପିଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି ଆଉ ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହ ଏମିତି ରେସିପି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ପାର୍ଟି ଅର୍ଡ଼ରଟା କଥା ମୁଁ କହୁଥିଲି, ଏଇଟା ହେଉଛି ସେଇ ପାର୍ଟି ଅର୍ଡ଼ର ଯେଉଁଥିପାଇଁ କି ମୁଁ ଏଇ ଗୁଜିଆଟା ବନେଇଥିଲି।